ଆଉଥରେ ଆଉଥରେ ଭଲସେ। I love ସୋର ଅନ୍ଧାର। ମାମା ଜଗନ୍ନାଥ, ହେ ପ୍ରଭୁ। କି ପୁରୀରେ ଏଣ୍ଡ ହେଇଥିଲା। ପୁରୀରେ ଏଣ୍ଡ କଲୁ, ମାନେ କ'ଣ ହେଲା ନା ସେଦିନ ଆମର ନେକ୍ସଟ ଆମେ କ'ଣ କଲୁ ନା ଖାଇଲା ପରେ ସେତେବେଳେ ମୁଁ ଏମିତି ଚେକ୍ କରୁ କରୁ ଦେଖିଲି ଯେ ଟ୍ରେନ୍ ବି ଅଛି। ମାମନ ମାମନ ଟ୍ରେନରେ ଖାଉଛି। ମାମନ କାନ୍ଦୁଥିଲା ଏବେ, କାନ୍ଦୁଥିଲା ନା ମାମା? ହଁ, କାନ୍ଦନି ଏବେ, ଖାଇଦେ ଖାଇଦେ ଖାଇଦେ। ଭଲ ଲାଗୁଛି ତ ମାମା? ମାମା, ଭଲ ଲାଗୁଛି? ଆଁ, ହଁ, ଖାଇଦେ। ଘୁଗୁନି ଟେଷ୍ଟଟା କେମିତି ଲାଗୁଛି? ଭଲ ହେଇଛି ନା? ପୁରା ମସ୍ତ ଲାଗୁଛି। ଟିକେ ରାଗ ରାଗ ହେଇଛି, ଭଲ ଲାଗୁଛି। ଗରମ ନା? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ପହଞ୍ଚିଗଲୁ ସୋର। ତ ବହୁତ ଦିନ ହେଲା ବୁଲିବାକୁ ଯାଇଥିଲୁ, ତ ଆଜି ଫେରୁଛୁ। ତ ପୁରୀରେ ଦେଖିଥିଲେ ଲାଷ୍ଟ ବ୍ଲଗ୍, ପୁରୀ ପରେ ଆଉ ବ୍ଲଗ୍ ବନେଇନି। ତ ଆଜି ଶ୍ୱଶୁର ଘରକୁ ଆସିଲୁ, ସେଠୁ ଆସିଲା ପରେ ତ ଏବେ ବସିଛୁ। ତ ଆଉ କିଛି ସମୟ ପରେ ଆମେ ଆସି ସୋରରେ ପହଞ୍ଚିବୁ। ତ ଦେଖନ୍ତୁ, ଏଠି ଜୁଲି ବସିଛନ୍ତି, ଏଠି ମାମନ ଶୋଇଛି। ତ ଆମ ଜିନିଷ ପୁରା ବ୍ୟାଗ୍ ପୁରା ଭର୍ତ୍ତି ହେଲା। ତ ଚାଲନ୍ତୁ ଯିବା ଗାଡ଼ିରେ ବସିଲା ପରେ। ତ ଫାଇନାଲି ଏବେ ଓହ୍ଲେଇଛୁ। ତ ଫାଇନାଲି ଏବେ ଆସି ପହଞ୍ଚିଲୁ। ତ ଆମ ଦୀପୁ ବର୍ତ୍ତମାନ ଆସିବ ନେବା ଲାଗି। ତ ଦେଖିପାରୁଥିବେ, ମା ଝିଅ ଦୁଇ ଜଣ ବ୍ୟାଗ୍ ଧରିକି ଦୌଡ଼ୁଛନ୍ତି, ମୁଁ ବୁରା ଧରିକି ଚାଲିଛି। ଠିକ୍ ଅଛି, ଚାଲ ଯିବା। ତ ବର୍ତ୍ତମାନ ଦେଖୁଥିବେ କେମିତି ଟେକି ଟେକି ଚାଲିଛନ୍ତି ଜୁଲି। ହଁ, ତ ବର୍ତ୍ତମାନ ଗାଡ଼ିରେ ଆସି ପାଖାପାଖି ପହଞ୍ଚି ଗଲୁ। ଧୀରେ ଧୀରେ, ଭାଙ୍ଗିଯିବ। ମାମା, ଏଇଟା କାହା ଗାଡ଼ି? ମାମା, ଏଇଟା କାହା ଗାଡ଼ି? କାହାର? ଏ ଡ୍ରାଇଭର, ଡ୍ରାଇଭର।
ସାଇଡ୍ କର।
ଭଲସେ ରଖ, ଭଲସେ ରଖ। ତ ଫାଇନାଲି ଏବେ ଆସି ପହଞ୍ଚିଲୁ। ଏଇଟା ଆଗରେ ସୋର ଷ୍ଟେସନ। ତ ଏଇଟା ରଖିପାରିବ, ଟେକି ପାରିବ? ପାରିବନି, ପାରିବନି।
ଏଟାକୁ ରଖ।
ପାରିବନି ତମେ। ଏଇଟା ପକା, ପକା, ପକା।
ଭୋଗ ଅଛି, ଭାଙ୍ଗିଯିବ।
ଭୋଗ? କିଛି ହବନି, ରଖ। ହଁ, ସେ ବ୍ୟାଗଟା ସାଇଡ୍ କର। ହଁ, ହେଲା।
ମୋ ପାଖେ ସବୁ ପଡ଼ିବ।
ହଉ, ଠିକ୍ ଅଛି, ଧନ୍ୟବାଦ। ଏବେ ଚାଲ। ଭଡ଼ା ପଇସା କିଏ ଦବ?
ଭଡ଼ା ପଇସା ଆମ ଗାଡ଼ି ଡ୍ରାଇଭର ନେଇଯାଇଛି, ଭଡ଼ା ପଇସା କଣ? क्या है?
ଏଇଟା କ'ଣ? ଏଇ, ଏଇଟା କ'ଣ? ଏଇଟା କ'ଣ ହେଇଛି ମାମା? କୋଉଠି ବସିବୁ? ଆଗରେ ନା ପଛରେ? ଆଗରେ ବସିବ ନା ପଛରେ ବସିବ ମାମା? ଚାଲ।
ଗଲାବେଳେ ଗୋଟେ ବିରିୟାନୀ ଦଉଥିଲି।
କ'ଣ ଖାଇବୁ? ବିରିୟାନୀ ଖାଇବୁ? ଆମେ ବର୍ତ୍ତମାନ ତୀର୍ଥରୁ ଫେରୁଛୁ, ବିରିୟାନୀ ଦେଇ ହବନି। I love ସୋର ଅନ୍ଧାର। ତ ଯେମିତିକି ବର୍ତ୍ତମାନ ଦେଖୁଥିବେ, ଆସି ପହଞ୍ଚି ଯାଇଛୁ ସୋରରେ। ତ ସୋରରୁ ଏବେ ବର୍ତ୍ତମାନ ଷ୍ଟେସନ ଆସିଲା ପରେ ବସୁଛୁ ଗାଡ଼ିରେ। ତ ଦୀପୁ ଆସିଥିଲା ଆମକୁ ନେବା ଲାଗି। ତ ଏ ମାମନ ଆଉ ଜୁଲି ବସିଛନ୍ତି ପଛରେ।
ଦେଖିଦିଅ।
ମାମା ଜଗନ୍ନାଥ, ହେ ପ୍ରଭୁ। ମାମନ ଏଇଟା ଆଣିବ ବୋଲି ବହୁତ କାନ୍ଦିଥିଲା, ମାନେ ଏମିତି ମିଳୁନଥିଲା। ତ ଏଇଟା ଚୁମ୍ବକ ଲାଗିଛି, ଚୁମ୍ବକ ଚୁମ୍ବକ କହି କହି ପାଗଳା ହେଇଗଲା ସେ। ମାମା, ଦେଖେଇ ଦିଅ ଆଉ ଥରେ।
ଆଉ ଦେଖିଦିଅ।
ଦେଖେଇ ଦିଅ। ଜୟ ଜଗନ୍ନାଥ କହିଦିଅନି ଥରେ, ଜୟ ଜଗନ୍ନାଥ।
କହିଦିଅନି।
ମାମା, କହିଦିଅନି।
କୁହ।
କହିଦିଅ। ସେ କହିବନି ପୁରା।
ସେ ନା କହୁ, ମୁଁ କହିଦେଉଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ତ ବର୍ତ୍ତମାନ ଯାହା ବି ହଉ, ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ। ତ।
ତ ଆମ ମୋର ଲାଷ୍ଟ ବ୍ଲଗ୍ଟା ଦେଖିଥିବେ, ସେଇଟା ମାନେ କେଉଁଠି ଏଣ୍ଡ ହେଇଥିଲା କି ପୁରୀରେ ଏଣ୍ଡ ହେଇଥିଲା। ପୁରୀରେ ଏଣ୍ଡ କଲୁ, ମାନେ କ'ଣ ହେଲା ନା ସେଦିନ ଆମର ନେକ୍ସଟ ଡେ ଆସିବାର ଥିଲା, ମାନେ କାଲି ଯିବାର ଆସିବାର ଥିଲା। ଆମେ ରାତିରେ ରେଷ୍ଟ ନେଇଥାନ୍ତୁ, ତ ତାପରେ ବାହାରିକି ଆସିଥାନ୍ତୁ। ସେଠି କ'ଣ ହେଲା ନା ବସି ଖାଉ, ମାନେ ବୁଲାବୁଲି କରି ଆସି ବସି ଖାଉଛୁ ଆମେ। ଖାଇଲା ପରେ ଆମେ ଯେଉଁ ରୁମ୍ରେ ରହିଥିଲୁ, ସେଠି 7ଟାରୁ 7ଟା ମାନେ ରହିଛି, ଲଗ୍ଇନ୍ ଲଗ୍ ଆଉଟ୍ ରହିଛି 7ଟାରୁ 7ଟା। ତ ଆମେ ଦେଖିଲୁ କ'ଣ ନା ଯେ ଯଦି ଆମେ 7ଟାରେ ରହୁଛୁ, 7ଟାରେ ଯଦି ଆମେ ରହୁଛୁ ସକାଳ ପର୍ଯ୍ୟନ୍ତ, ତ ଆମର କିଛି କିଛି କାମ ନାହିଁ ଆମର ଆକ୍ଚୁଆଲି। 7ଟା ପରେ ଆମେ କେଣେ ବୁଲାବୁଲି, ଯଦି ଆମର 11ଟାରୁ 11ଟା ହେଇଥାନ୍ତା, ତାହେଲେ ଆମେ ବୁଲାବୁଲି କରିପାରିଥାନ୍ତୁ। ତ ସକାଳୁ ଉଠିକି ପଳେଇ ଯାଇଥାନ୍ତୁ, ଦର୍ଶନ ଫର୍ଶନ ସାରି ଆମେ ଆସି 11ଟା ପରେ ପଳେଇ ଆସିଥାନ୍ତୁ। ତ ଯେହେତୁ 7ଟା ପରେ ଲଗ୍ ଆଉଟ୍ ହେଇଯାଉଛି, ତ ପୁଣି ଆଉ ଗୋଟେ ଦିନର ମାନେ ନବ, ମାନେ ସେ ରେଣ୍ଟ ନେଇଥାନ୍ତେ, ମାନେ ଯେଉଁ ଭଡ଼ାଟା ନେଇଥାନ୍ତେ। ତ ସେଥିପାଇଁ ଆମେ କ'ଣ କଲୁ ନା ଖାଇଲା ପରେ ସେତେବେଳେ ମୁଁ ଏମିତି ଚେକ୍ କରୁ କରୁ ଦେଖିଲି ଯେ ଟ୍ରେନ୍ ବି ଅଛି ଆଉ ଆମର ମାନେ ଟାଇମ୍ ବି ସେତେବେଳକୁ ଥିଲା ଆମ ପାଖରେ, ଘଣ୍ଟେ ଭଳି ଟାଇମ୍ ଥିଲା। ତ କାହିଁକି ଗୋଟେ ରାତି ସେଇଠି ଖାଲି ରହିବୁ, ଖାଲି ୱେଷ୍ଟ ହେବ। ତ ସେଥିପାଇଁ ଆମେ ସେଠୁ ବାହାରି ତରତରରେ ବାହାରିକି ପଳେଇ ଆସିଲୁ ଘରକୁ, ଜୁଲିଙ୍କ ଘରକୁ। ତ ଜୁଲିଙ୍କ ଘରୁ ବାହାରିକି ଆସିଲା ପରେ ସେଠି ଥିଲୁ। ତ ଆଜି ସେଠୁ ଆସୁଛୁ। ତ 2 ଦିନ ପାଖାପାଖି, କାଲି ପରଦିନ ପହଞ୍ଚିଥିଲୁ, କାଲି ନା କାଲି ପହଞ୍ଚିଲୁ, ଆଜି ଗୋଟେ ଦିନ ସେଠି ଥିଲୁ। ତ ତାପରେ ବାହାରିକି ଏବେ ପଳେଇ ଆସିଲୁ। ଏବେ ଆସି ପହଞ୍ଚି ଯାଇଛୁ ଆମ ଘରେ। ତ 2 ଦିନ ଯେତିକି ଦିନ ଥିଲି, ସେଠି କିଛି ବ୍ଲଗ୍ ବନେଇନି। ତ ତାଙ୍କ ଘରେ ବି କାମ ଚାଲିଥିଲା ବହୁତ, ତ ସେଠି କିଛି ବ୍ଲଗ୍ ବନେଇନି। ତ ବ୍ଲଗ୍ ଏବେ ବର୍ତ୍ତମାନ ବନଉଛି କେଉଁଠୁ? ଷ୍ଟେସନ ବସିଲା ପରେ। ଆସିଲା ବେଳେ ବି ବାଇକ୍ରେ ଆସିଲୁ, ତାଙ୍କ ଘର ପାଖରୁ ଷ୍ଟେସନକୁ ବାଇକ୍ରେ ଆସିଲୁ ବହୁତ କଷ୍ଟରେ। ଦେଖିପାରୁଥିବେ, ତିନିଟା ଲଗେଜ ଅଛି, ମାନେ ଦୁଇଟା ବୁରା ଆଉ ମାନେ ଦୁଇଟା ବୁରା, ଗୋଟେ ଟ୍ରଲି ବ୍ୟାଗ୍ ଅଛି। ତ ଯାହା ବି ହଉ, ସେଟା ନେଇକି ଆସିଲୁ। ଆସିଲା ପରେ ବର୍ତ୍ତମାନ ଯାଉଛୁ ଘରକୁ। ଆଉ ମାନେ ପୁରା ଗୋଡ଼ ହାତ ବଥା ହେଇଯାଇଛି ସେ ବାଇକ୍ରେ ବସିକି ଆସିଲା ବେଳେ। ତ ଚାଲନ୍ତୁ ଯିବା। ଆମର ଦୀପ ବର୍ତ୍ତମାନ ଗାଡ଼ି ଚଲାଉଛି।
ରିଲ୍ସ ବନୁଛନ୍ତି।
ଆଉ ଏପଟେ ଜୁଲି ବସିଛନ୍ତି, ମାମନ ପୁରା ନିଦ ହେଲା।
ଜୁଲି ବସିନାହାନ୍ତି, ଜୁଲି ଠିଆ ହେଇଛନ୍ତି ଦେଖ।
ଠିକ୍ ଅଛି, ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି। ତ ଫାଇନାଲି ଏବେ ଆସି ପହଞ୍ଚି ଗଲୁ ଘରେ। ମୋ ମା ଆସିବ ବର୍ତ୍ତମାନ। ମୋ ମା, ଏଇ ମୋ ମା ଆଇଲା। ଆଉ ଶୀତ ଲାଗୁଛି। ଆଉ ଥରେ ଏଇଠି ଦେଖେଇଦେ, ଦେଖେଇଦେ, ଜେଜେକୁ ଦେଖେଇଦେ। ସେଟା କାଢ଼ି ଫିଙ୍ଗି ଦଉଛି, କହୁଛି କାନକୁ ଭଲ ଲାଗୁନି, କାଟୁଛି। ଆମେ ଟିକେ ଗାଡ଼ି ରଖିଲେ ଟିକେ ଟିକେ ଅସୁବିଧା ହୁଏ। ଅସୁବିଧା ନୁହେଁ, ହେଇଯାଏ। ଗୋଟେ ଥର ବୁଲେନି, କିନ୍ତୁ ଦୁଇଥର ବୁଲିଯିବ। ହଁ, ବେକ ଗାଡ଼ି ଦେଖେଇ ବୁଲଉଛି ଟ୍ରାକ୍ଟର ଡ୍ରାଇଭର। ଏଇ ଫାଇନାଲି ଆସି ପହଞ୍ଚି ଗଲୁ ଘରେ। ମୋ ମାଆକୁ ଦେଖିଥିଲିନି 15 ଦିନ ହବ। ଚାଲ, ବ୍ୟାଗ୍ ଫ୍ୟାଗ୍ ସବୁ କାଢ଼ି ଆଣ।